ବିନୋଦ ବିହାରୀଙ୍କ ପ୍ରସିଦ୍ଧ ପଞ୍ଚୁ ଦୋଳଯାତ୍ରା। ପଞ୍ଚୁଦୋଳ ଅବସରରେ ମାହାଙ୍ଗାର ପ୍ରସିଦ୍ଧ ବିନୋଦ ବିହାରୀଙ୍କ ଦୋଳଯାତ୍ରା ଆରମ୍ଭ ହୋଇଯାଇଛି। ବିଧିବିଧାନ ସହିତ ବିନୋଦ ବିହାରୀଙ୍କ ବିମାନ ସଜ୍ଜିତ ହୋଇ ବାହାରିଥିଲା। ବିନୋଦ ବିହାରୀଙ୍କ ବିମାନ ମାହାଙ୍ଗା ମେଡିକାଲ ଛକ, ମାହାଙ୍ଗା ହାଟ ଛକ ଦେଇ ଲଙ୍ଗଳେଶ୍ୱର, ନାଗାମଠ, ସିପୁରା, ଯଶୁଆପୁର ଦେଓ ମଣ୍ଡପ ବିଜେ କରି ଭୋଗ ଲାଗି କରାଯାଇଥିଲା। ଏଠାରେ ସୂଚନାଯୋଗ୍ୟ ଯେ ବିନୋଦ ବିହାରୀଙ୍କ ଦୋଳଯାତ୍ରା ଏକ ନିଆରା ଢଙ୍ଗରେ ପାଳନ କରାଯାଏ। ବିରାଟ ପାଟ ପଟୁଆରରେ ବିନୋଦ ବିହାରୀଙ୍କ ବିଭିନ୍ନ ସ୍ଥାନରେ ବିଜେ କରନ୍ତି। ବିନୋଦ ବିହାରୀଙ୍କ ଆସ୍ଥାନ ନିକଟରେ ଭୋଗ ମଣ୍ଡପର ସାଜସଜା କୌଣସିଠାରେ ଦେଖିବାକୁ ମିଳେ ନାହିଁ। ଏହି ଦୋଳଯାତ୍ରାରେ ଦୂରଦୂରାନ୍ତରରେ ଥିବା ବନ୍ଧୁବାନ୍ଧବ ସମସ୍ତେ ଏହି ଯାତ୍ରାରେ ଯୋଗଦେବା ପାଇଁ ଘରକୁ ଆସିଥାନ୍ତି। ସମସ୍ତଙ୍କ ଘରେ ପିଠାପଣା କରାଯାଇଥାଏ। ଏହି ଦୋଳଯାତ୍ରାରେ ମାହାଙ୍ଗା ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶରେ ମହକି ଉଠେ। 108 ଥାଳିରେ ଭୋଗ ଲାଗି କରାଯାଇଥାଏ। ଏହାପରେ ପ୍ରଭୁଙ୍କ ନିକଟରେ ଲାଗି ହୋଇଥିବା ଭୋଗକୁ ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ ବଣ୍ଟନ କରାଯାଇଥାଏ। ମାହାଙ୍ଗାରୁ ଅକ୍ଷୟ ରାଉଳଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।